ତ ଫ୍ରେଣ୍ଡସ୍, ଶିକ୍ଷକମାନଙ୍କ ପାଇଁ କେତେ ଗୁଡ଼ିଏ ଜବ୍ ଭ୍ୟାକେନ୍ସି ବାହାରିଛି, ତାରି ବିଷୟରେ ଏଇ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ସବୁ କିଛି ଜାଣିପାରିବେ। ଯଦି ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ସବୁଦିନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ସବୁ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବେ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, PDF file ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଯଦି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଓଡ଼ିଶା ww.odishajobportal.comରେ ଆପଣ ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ହୁ can apply, କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଦେଇଛି। PDF ଫାଇଲ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣଙ୍କୁ ଇଜିଲି ପାଇଯିବେ ସେଠୁ। ତ ଡେସ୍କ୍ରିପସନ୍ ନିହାତି ଚେକ୍ କରିବେ, ଠିକ୍ ଅଛି। ପୋଷ୍ଟ ନେମ୍ରେ ଦେଖନ୍ତୁ, ଦେଇଛି ଆପଣଙ୍କର PGT, TGT, computer teacher, sports teacher, music teacher, yoga teacher, Odia language teacher, primary teacher। ତ ଟୋଟାଲ୍ ପୋଷ୍ଟ ରହିଛି କେତେ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ କେମିତି ରହିବ, ଆପଣ କେମିତି ଆବେଦନ କରିବେ? ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଭରିବାକୁ ପଡ଼ିବ। କେମିତି ସିଲେକ୍ସନ୍ ପ୍ରୋସେସ୍ ରହୁଛି ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କୁ ଯିବାକୁ ପଡ଼ିବ, ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍। ଇଣ୍ଟରଭ୍ୟୁ ଡେଟ୍ ରହିଛି 3-4 ମାର୍ଚ୍ଚ ତାରିଖ। ଆପଣ ମାର୍ଚ୍ଚରେ 3-4 ମାର୍ଚ୍ଚ ଆପଣ ଇଣ୍ଟରଭ୍ୟୁ ହେବ ଆପଣଙ୍କର। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିଛି। ଆପଣଙ୍କୁ କିଛି ଫି ଦେବାକୁ ପଡ଼ିବ ନାହିଁ, no fee for all candidates। Age limit ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର, 21ରୁ 21 ପ୍ଲସ୍ ହେଇଥିବା ଦରକାର। ଜବ୍ ଲୋକେସନ୍ ଦେଖନ୍ତୁ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ, ଅଲ୍ ଓଡ଼ିଶା ଏଲିଜିବୁଲ୍, ଠିକ୍ ଅଛି। Post name and education qualification details ରହିଛି ଦେଖନ୍ତୁ, PGT Hindi, English, history, geography, economics, master degree in subject concern with 50% mark ଆପଣ ରଖିଥିଲେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଦେଇଛି BEd, ତାପରେ proficiency in English and Hindi teaching, ଠିକ୍ ଅଛି। ଆପଣ ପ୍ରଫିସିଏନ୍ସି ଥିବା ଦରକାର, ଇଂଲିଶ ଆଉ ହିନ୍ଦୀ ଟିଚିଂ କରିପାରୁଥିବା ଦରକାର। ସାଲାରୀ ରହିବ ଆପଣଙ୍କର 27,250 ପର୍ ମନ୍ଥ ପାଇବେ। ତାପରେ କମ୍ପ୍ୟୁଟର ଟିଚର ପାଇଁ ରହିଛି ସେମିତି, BE BTech କରିଥିଲେ computer science, IT or MSc in computer science, MSc or equivalent କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, BSc ଦେଇଛି, BSc in computer science, BSc or equivalent and post graduate degree in any subject। Salary ଆପଣଙ୍କର ରହିବ ଦେଖନ୍ତୁ, 21,250 ପର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ ରହିଛି TGT Hindi, English, Sanskrit and social science ମାନଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ପାଇଁ ରହିଛି ବ୍ୟାଚଲର ଡିଗ୍ରୀ ୱିଥ୍, ଦେଖନ୍ତୁ, bachelor degree with at least 50% mark in concern subject, Bachelor of Education, BEd କରିଥିଲେ ଆପଣ ଆବେଦନ କରିପାରିବେ। ଆପଣଙ୍କ ସାଲାରୀ ରହିବ ଦେଖନ୍ତୁ, 21,250 ଟଙ୍କା ପର୍ ମନ୍ଥ ମିଳିବ। ତାପରେ ସ୍ପୋର୍ଟସ୍ କୋଚ୍ ପାଇଁ BPEd NIS କରିଥିଲେ ଆବେଦନ କରିପାରିବେ। ସାଲାରୀ ରହିବ ଆପଣଙ୍କର 21,250 ଟଙ୍କା। ତାପରେ ମ୍ୟୁଜିକ୍ କୋଚ୍ ପାଇଁ କ'ଣ ସବୁ ରହିଛି କ୍ରାଇଟେରିଆ ଦେଖନ୍ତୁ, diploma degree in concern field, experience। Salary ରହିବ ଆପଣଙ୍କର 21,250 ଟଙ୍କା ପର୍ ମନ୍ଥ ମିଳିବ। ଓଡ଼ିଆ ଟିଚର ପାଇଁ ରହିଛି graduation in the subject with minimum 50% mark ରଖିଥିଲେ ଆବେଦନ କରିପାରିବେ। BEd କରିଥିଲେ। ସାଲାରୀ ରହିବ ଆପଣଙ୍କର 21,250 ଟଙ୍କା ପର୍ ମନ୍ଥ ମିଳିବ। ତାପରେ ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ସେମିତି କ'ଣ ରହିଛି। ପ୍ରାଇମେରୀ ଟିଚର ପାଇଁ ଦେଖିପାରୁଥିବେ, senior secondary with 50% mark, DEIED CT କରିଥିଲେ ଆପଣ ଆବେଦନ କରିପାରିବେ। Graduation with 50% mark କରିଥିଲେ ଆପଣ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସ ରହିଛି ଆପଣଙ୍କର 21,250 ପର୍ ମନ୍ଥ ମିଳିବ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ ଏଇଠି କ୍ଲିକ୍ ହେୟାରରେ କ୍ଲିକ୍ କରିକି ଇଜିଲି ଭିଜିଟ୍ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ନହେଲେ PDF ଫାଇଲ୍ଟିକୁ ଯେଉଁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଇଜିଲି ଭିଜିଟ୍ କରନ୍ତୁ, ଆପଣ ପାଇପାରିବେ। ତ ଏ ଥିଲା ଜବ୍ ଅପଡ଼େଟ୍ଟି ଆଜିର। ତ ଭିଡ଼ିଓଟି କେମିତି ଲାଗିଥିବ ନିହାତି ଲାଇକ୍ କରିବେ ଭିଡ଼ିଓଟିକୁ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସବୁଦିନ ମିଳିପାରୁଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।